ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ତା ସହିତ ମାନସିକ ଆଧ୍ୟାତ୍ମିକ ଶାନ୍ତି ମିଳିଥାଏ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତିର ଦେଉଳପାଲି ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ହେଲେ କାର୍ତ୍ତିକର ବିଭିନ୍ନ ଶିବ ମନ୍ଦିରରେ ଶୃଙ୍ଖଳିତ ସାଙ୍ଗକୁ ନୀତି ନିର୍ଘଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ହାତରେ ଧୂପ, ଦୀପ, ନୈବେଦ୍ୟ ଧରି ଲମ୍ବା ଲାଇନରେ ରହି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଗହଳିକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ଧାଡ଼ିରେ ଆସି ଠାକୁରଙ୍କୁ ଦର୍ଶନ କରିବା ସହ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି।
ମୋ ନାଁ ଜସ୍ମିନ ଚୌଧୁରୀ। ଆଜି ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ମନ୍ଦିରର ମାହାତ୍ମ୍ୟ ଏହା ଯେ ଏହି ମନ୍ଦିରକୁ ଯିଏ ବି ଦର୍ଶନ କରିବାକୁ ଆସନ୍ତି, ସେମାନେ ଭଲ ଫଳ ପାଇକି ଯାଆନ୍ତି। କାର୍ତ୍ତିକ ମାସ ହେଉଛି ଧର୍ମ ମାସ ବୋଲି ସମସ୍ତେ କାର୍ତ୍ତିକ ମାସରେ ହବିଷ କରନ୍ତି। ଆଉ କାର୍ତ୍ତିକ ମାସ ଯାକ ଯିଏ ହବିଷ କରନ୍ତି, ସେମାନଙ୍କୁ ଭଲ ଫଳ ବି ମିଳେ ବୋଲି ଭଗବାନଙ୍କ ପୁରାଣ ଯେଉଁ ବି ଅଛି ସେମାନଙ୍କ ଦ୍ୱାରା ଜଣାଅଛି। ସେଥିପାଇଁ ବୋଲି ଲୋକେ ହବିଷ ବି କରନ୍ତି ଏଇ ମାସରେ ସମସ୍ତେ। ଆଜି ସୋମବାରରେ 4ଟା ସୋମବାର କି 5 ସୋମବାର ଯେଉଁ ବି କାର୍ତ୍ତିକ ମାସରେ ପଡ଼େ, ସମସ୍ତେ କରିଲେ ଭଲ ଫଳ ମିଳେ।
ମୋ ନାଁ ଯୁଧିଷ୍ଠିର ପଣ୍ଡା, ମୁଁ ଏଠିର ମ୍ୟାନେଜିଂ ଟ୍ରଷ୍ଟି। କାର୍ତ୍ତିକ ମାସ ହେଉଛି କ'ଣ ଗୋଟେ ଧର୍ମ ମାସ, ଶିବଙ୍କର ଏଇଟା ଉପାସନା ଗୋଟେ। ଲୋକେ କାର୍ତ୍ତିକ ସୋମବାର ଉପବାସ ନିଷ୍ଠାର ସହ କରନ୍ତି। ଆମର ଏଇଟା ମଧ୍ୟ ପାଖ ପାଖ ଶିବ ମନ୍ଦିର ଦେଖିଲେ ଆମ ଏଇଆ ମନ୍ଦିର ଏଇଟା ଗହଳି ଟିକେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ନିୟମ ମାନିକିରି କ୍ୟୁରେ ଦର୍ଶନ କରାଉଛୁ। ଆଉ କାର୍ତ୍ତିକ ମାସଟା ଗୋଟେ ହବିଷ ମାସ, ଏଇଟା ବହୁତ ଲୋକ ହବିଷ କରୁଛନ୍ତି ଆଉ ସେମାନେ ମଧ୍ୟ ଶିବ ଦର୍ଶନ କରିବାକୁ ନୀତି ବାଧ୍ୟ। ଯେଉଁମାନେ କାର୍ତ୍ତିକ ମାସ ନ ମାନନ୍ତି ସେମାନେ ସିନା ଆମିଷ ଭୋଜନ କରୁଛନ୍ତି, ନହେଲେ ପ୍ରାୟ 90% ଲୋକ ଆମେ ନିରାମିଷ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।